ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel S My ଲାଇଫଷ୍ଟାଇଲକୁ। ଆସନ୍ତୁ ଆଜି ବୁଲିଯିବା ଅନୁଗୁଳ ଜିଲ୍ଲାରେ ଥିବା ଏକ ବଡ଼ ଡ୍ୟାମ୍, ଯାହା ମାଞ୍ଜୋର ଡ୍ୟାମ୍ ନାମରେ ପରିଚିତ। ଏହି ଡ୍ୟାମ୍ଟି ଆଠମଲ୍ଲିକ ଠାରୁ 28 କିମି ଦୂରରେ ଅବସ୍ଥିତ ଏବଂ ଅନୁଗୁଳ ଜିଲ୍ଲାଠୁ 100 କିମି ଦୂରରେ ଅବସ୍ଥିତ। ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ସେଇ ଅନୁଗୁଳ ଜିଲ୍ଲାରେ ଥିବା ମାଞ୍ଜୋରୀ ଡ୍ୟାମ୍ ପାଖରେ ବା ମାଞ୍ଜୋର ଡ୍ୟାମ୍ ବୋଲି ଜାଣନ୍ତି। ଚାଲନ୍ତୁ, ଆମେ ପ୍ରଥମେ ଭ୍ୟୁ ପଏଣ୍ଟ ଉପରକୁ ଯିବା। ଭ୍ୟୁ ପଏଣ୍ଟର ଅଧା ଭାଗରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ କିଭଳିଆ ମନୋରମ ଦୃଶ୍ୟ। ଫାଇନାଲି ପହଞ୍ଚି ଯାଇଥିଲୁ ଆମେ ସେଇ ଭ୍ୟୁ ପଏଣ୍ଟର ପୁରା ଟପ୍ରେ। ପହଞ୍ଚିଲା ପରେ ଦେଖନ୍ତୁ ସେଇ ସ୍ଥାନଟିର ଦୃଶ୍ୟ। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ବହୁତ ଶାନ୍ତ ଏବଂ ତା ସହିତ ଏଇ ଡ୍ୟାମ୍ର ଶୀତଳ ପବନ, ଭାବିପାରୁଥିବେ ଆପଣମାନେ କିଭଳିଆ ଶାନ୍ତି ଲାଗୁଥିବ। ଇଏ ଦେଖୁଛନ୍ତି ବିଲ୍ଡିଂଟା, ସେଠି ମା ମାଞ୍ଜରୀ ଦେବୀଙ୍କର ମୂର୍ତ୍ତି ଅଛି, ତାଙ୍କ ପ୍ରତିମୂର୍ତ୍ତି ଅଛି, ସେଟା ପୂଜା ପାଉଛନ୍ତି ସେଠି ମା ମାଞ୍ଜରୀଙ୍କର ପୀଠ। ଭ୍ୟୁ ପଏଣ୍ଟ ବୁଲି ସାରିଲା ପରେ ଏବେ ବର୍ତ୍ତମାନ ଆମେ ତଳ ଭାଗକୁ ଆସିଥିଲୁ। ଏଠି ରେଷ୍ଟ ହାଉସ୍ ମଧ୍ୟ ଅଛି। ଆପଣମାନେ ଆସିଲେ ଏଠି ରାତ୍ରି ଯାପନ କରିପାରିବେ, କିଛି ଅସୁବିଧା ନାହିଁ। ଏଇ ଯେଉଁ ମଣ୍ଡପଟା ଦେଖୁଛନ୍ତି, ଏଇଟା ମାଞ୍ଜରୀ ମଣ୍ଡପ। ଏଠି ବିବାହ ବ୍ରତ ସବୁକିଛି ପ୍ରୋଗ୍ରାମ ଆପଣମାନେ କରିପାରିବେ। ଆଉ ବୁଲିବା ପାଇଁ ବହୁତ ଭଲ ଜାଗା, କିନ୍ତୁ ପିକନିକ୍ ପାଇଁ ମଧ୍ୟ ବହୁତ ବଢ଼ିଆ ଜାଗା। କେତେ ସୁନ୍ଦର ପରିବେଶ। ଚାଲନ୍ତୁ ଏବେ ସେଇ ଡ୍ୟାମ୍ ଭିତରକୁ ଟିକେ ଯିବା। ଏ ଡ୍ୟାମ୍ ଯେଉଁ ଦେଖୁଛନ୍ତି, ଏହାର ଜଳସ୍ତର ହେଉଛି ସାଙ୍ଗମାନେ 116 ମିଟର ଏଇ ଡ୍ୟାମ୍ଟିର। ଆଉ ଏଠି କୁହାଯାଏ କୁମ୍ଭୀର ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ବହୁତ ପରିମାଣରେ କୁମ୍ଭୀର ଦେଖାଯାଆନ୍ତି ଏଠି। ସାଙ୍ଗମାନେ, ଏଇ ଡ୍ୟାମ୍ଟିର ଲେନ୍ଥ ହେଉଛି 1.5 କିଲୋମିଟର। ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ। ବର୍ତ୍ତମାନ ଆମେ ଡ୍ୟାମ୍ଟି ବୁଲାବୁଲି ସାରି ଫେରିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।